ଖବର ଥିଲା ଏଇ ଆରଟିଓରୁ ଇନ୍ସୁରାନ୍ସ ଲାଗି ଧରା ପଡ଼ିଥିଲା, ତ ପଇସା ଆଣିକିନା ଆସିଥିଲି ମୁଇଁ ଆଜି ରିଲିଜ୍ କରବାର୍ ଲାଗି। ଆଉ ତାପରେ ସାର୍ ମୋ ଶ୍ୱଶୁର ଘରେ ଥିଲି, ଆଉ ସେମାନେ ଆସିଲେ ଟାଙ୍ଗିଆ ଧରିକିନା, ଆରୁ କାଣା କାଣା ସାମାନ ମାନେ ଲୁହାଟା ମାନେ ଧରିକିନା ଆସିଲେ, ରଡ଼୍ ମାନେ। ଆଉ ସାର୍ ସଡ଼ନ୍ ବାହାରେ ଏନ୍ତା କଥା ହଉଥିଲୁ, ସେ ଯାହାକେ ଲିଜ୍ରେ ଦେଇଥିଲି ଗାଡ଼ି ତାର ସାଙ୍ଗେ କଥା ହଉଥିଲୁ, ଆଉ ସାର୍ ଆସିକିନା ଆଟାକ୍ କଲେ ସଡ଼ନ୍ ପୁରା।
ଆପଣ ହଠାତ୍ ଜାଣିପାରିଲେନି ମାନେ
ନାଇଁ ଜାଣିପାରେ ସାର୍, ଆମେ କଥା ହଉଥିଲୁ ସାର୍ ବାଟେ ବସିକିନା।
ସେମାନେ ଆପଣଙ୍କ ସହିତ ଗୋଟେ କ'ଣ ପୂର୍ବରୁ କାଳେ ଶତ୍ରୁତା ଥିଲା ବୋଲି ଗୋଟେ ଚର୍ଚ୍ଚା ହେଉଛି।
ସାର୍ ଶତ୍ରୁତା ନାଇଁ ଥିଲେ, ସେ ସଦେବାଲିର ପିଲାମାନଙ୍କ ସାଙ୍ଗେ ଝଗଡ଼ା ଲାଗିଛନ୍, ସେମାନଙ୍କର ସାଙ୍ଗେ ସେମାନେ ଭାବୁଛନ୍ କି ଏଇ ସାଙ୍ଗ ସେମାନଙ୍କ ବୋଲିକିନା ଭାବୁଛନ୍। ବାକି ସାର୍ ମୁଇଁ ସେମାନଙ୍କର ସାଙ୍ଗେ ସାଙ୍ଗ ବି ନାଇଁ ହେବାର୍ କେବେ।
ଆପଣ ସେମାନଙ୍କୁ ଦେଖିଲେ ଚିହ୍ନି ପାରିବେ ପିଲାମାନଙ୍କୁ?
ସାର୍ ଚିହ୍ନି ପାରବି ସାର୍।
ତ ନାଁ କ'ଣ?
ସାର୍ ଜଣଙ୍କର ନାଁ ହେଲା ବ୍ରହ୍ମା ମହାନ୍ତି, ଆଉ ଜଣଙ୍କର ନାଁ ଅବକାଶ କାଲସେ, ଆଉ ଗୋଟେ ଦୀପକ ଦାସ, ଆଉ କିଏ ଥିଲେ ସାର୍ ମୁଇଁ ନାଁ ନେଇ ଜାନି। ଧରିକିନା ବର୍ଷା ଲୋକ ବୋଲିକି।
ତମକୁ କିଛି ନ କରି ବାଡ଼େଇଲେ?
ହଁ ସାର୍।
ସିଏ ତାଙ୍କର ଝଗଡ଼ା କରୁଥିଲେ, ତମେ ଅଟକେଇଲ ଆଉ?
ହଁ। ବହୁତ ଦିନ ସାର୍ ତାର ଭାଇ ସାଙ୍ଗେ ଝଗଡ଼ା ଲାଗିଥିଲେ ସଦେବାଲିର କିଏ କିଏ।
କାହା ଭାଇ ସାଙ୍ଗରେ?
ଇ ଯିଏ ଆଟାକ୍ କଲା ମୋତେ ତାର ଭାଇ ସାଙ୍ଗେ ଝଗଡ଼ା ଲାଗିଥିଲେ।
ଆଚ୍ଛା,
ସେ ଭାବୁଛେ କି ଇଏ ବି ସେ ଜାଗାରେ ଥିଲା ବୋଲି ଭାବୁଛେ ସାର୍। ମୁଁ ଘରେ ନାଇଁ, ମୋର ସାଙ୍ଗେ ଥିଲେ ସାର୍, ଆମର ଗାଁ ପାଖର ପିଲାମାନେ ଥିଲେ ବୋଲେ ସେ
ଓ ଝଗଡ଼ା ଆପଣଙ୍କ ସାଙ୍ଗରେ ଥିଲା ତାଙ୍କର? ହୁଁ। ଓହୋ, ଆଉ ସିଏ ଭାବିକିରି ଆପଣଙ୍କୁ ଭାବିକିରି ବାଡ଼େଇଛନ୍ତି, ମାନେ ଭୁଲରେ ବାଡ଼େଇଛନ୍ତି ସେ ଜାଣିକି?
ହଁ। ଆଜ୍ଞା, ଜାଣିନି। ରାଜୀବ ନଗରର ବ୍ରହ୍ମା, ଆଉ ଗୋଟେ ପିଲା ନା ଅବକାଶ କାଲସେ, ଆଉ କାହାକେ ନେଇ ଜାଣି ମୁଇଁ କେତେ ଜଣ ଆସିଥିଲେ।
ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ରାଜୀବ ନଗର ପଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ଘରେ ପଶି ଦୁର୍ବୃତ୍ତମାନେ 3 ଜଣଙ୍କୁ ରକ୍ତାକ୍ତ କରିଛନ୍ତି। ସୂଚନା କ୍ରମେ ସର୍ବେଶ୍ୱର ସାହୁ ଏବଂ ତାଙ୍କ ଝିଅ, ଜ୍ୱାଇଁ ଓ ନାତି ନାତୁଣୀ ଘରେ ଥିବା ସମୟରେ 6 ଜଣ ଦୁର୍ବୃତ୍ତ ହଠାତ୍ ଘରେ ପଶି ଟାଙ୍ଗିଆରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଅନ୍ୟ ଗୁରୁତରମାନେ ହେଲେ ସିନ୍ଦୁର ବାହାଳିର ପିଙ୍କି ପାଣିଗ୍ରାହୀ ଓ ସୁମନ ପାଣିଗ୍ରାହୀ। ଆହତମାନଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତାରୁ ଏପରି ଘଟିଛି ବୋଲି ଜଣାପଡ଼ିଛି। ଯୁବକମାନେ ମରଣାସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରିବା ସହ ଘରକୁ ଆସବାବପତ୍ର ଭଙ୍ଗାରୁଜା ସହ ଟଙ୍କା ଓ ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଛାନଭିନ୍ ଚଳାଇଛି। ବଲାଙ୍ଗୀର ସହରରେ ଦିନକୁ ଦିନ ଡକାୟତି, ହତ୍ୟା, ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଥିବାରୁ ଲୋକମାନଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଘରେ ରହିବାର ମଧ୍ୟ ନିରାପଦ ମଣୁନାହାନ୍ତି। ପୋଲିସ ପ୍ରଶାସନ ଦୁର୍ବୃତ୍ତମାନଙ୍କ ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଜନସାଧାରଣଙ୍କ ପକ୍ଷରୁ ଦାବି ହେଉଛି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।